ବାହାରିଲେ ଢୋଲକିଆ, ନବୀନ ଦେଖି ଆଶ୍ଚର୍ଯ୍ୟ। ଏବେ ପ୍ରଚାର ମଇଦାନରେ ନିଜର ଦମ ଦେଖାଉଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଯେଉଁ ଜୟ ଢୋଲକିଆ ବିଜେଡିରୁ ବାହାରି ବିଜେପିରେ ଏବେ କରୁଛନ୍ତି ନିଜ ଭାଗ୍ୟ ପରୀକ୍ଷା। ଘର ଘର ବୁଲି କରୁଛନ୍ତି ପ୍ରଚାର। ରାସ୍ତାରେ କମ୍ପୁଛି ଜୟ ଭାଇ ଜୟ ଭାଇ। କାରଣ ଆଜି ନାମାଙ୍କନ ଭରିବା ପାଇଁ ଯାଇଛନ୍ତି ଜୟ ଢୋଲକିଆ। ଆଉ ଆଜିଠୁ ହିଁ ଆରମ୍ଭ ହେବ ଜୋରସୋର ପ୍ରଚାର। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପଛରେ ନାହାନ୍ତି। ବିଧିବଦ୍ଧ ଭାବେ ନାମାଙ୍କନ ଭରି ଏବେ ମଇଦାନରେ କମ୍ପୁଛି ତାଙ୍କରି ନାଁ। ତେବେ ନବୀନ ମଧ୍ୟ ପଛରେ ନାହାନ୍ତି। ନବୀନ ନିଜର ମହିଳା ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଦୁଇ ଦୁଇ ଥର ନୂଆପଡ଼ା ଗସ୍ତ କଲେଣି। ଅନ୍ୟପଟେ କଂଗ୍ରେସର ଷ୍ଟାର ପ୍ରଚାରକ ମଧ୍ୟ ମଇଦାନକୁ ଓହ୍ଲାଇବେ। ଅନେକ ଜାତୀୟ ସ୍ତରର ନେତୃବୃନ୍ଦଙ୍କୁ ମଧ୍ୟ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଅଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡାମା, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେବେ ଆଜି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ଦାଖଲ କରିବେ। ଏହାପରେ ବିଶାଳ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ। ଏଥିପାଇଁ ବିଜେପି ଏକ ମେଗା ଶୋ ଆୟୋଜନ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଆଦି ଏଥିରେ ସାମିଲ ହେବେ। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ କଂଗ୍ରେସ ବିଶାଳ ଶୋଭାଯାତ୍ରାର ଆୟୋଜନ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।